ଦେଖ, ଆମକୁ କେତେ ସାରା ମିଳିଲା। ଦେଖ, କେତେ ସାରା ମିଳିଲା ଏଠି। ଗାଇସ୍, ଦେଖନ୍ତୁ ମୟୂର। ଗୋଟେ ବାଘ ଝାମ୍ପିକି ଆସିକି ଖାଇକି ନେଇ ପଳେ, ସେଥିପାଇଁ ନାଁ ହେଇଛି ବାଘ। ତ ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ, ଆପଣ ଦେଖୁଛନ୍ତି ସୁନୀଲ ଓଡ଼ିଆ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏବେ କ'ଣ କି ଆମେ ବସିଥିଲୁ ଏମିତି ସକାଳଟାରୁ, ଟିକେ ଟିକେ ଝୁପଝୁପ ହେଉଥିଲା ସକାଳୁ। ଆଉ ଘରେ କହିଲେ କି ଆରେ, ମାଳରୁ କଲ୍ ଆସିଥିଲା, ଆମର ଟିକେ ବନ୍ଧୁବାନ୍ଧବ ଅଛନ୍ତି ନା, ଆଉ ମାଳରୁ କଲ୍ ଆସିଥିଲା, ଆଉ ତାଙ୍କର କ'ଣ ମଣ୍ଡା ଆଉ କ'ଣ ରଖିଛନ୍ତି, ବାଇଗଣ ଫାଇଗଣ ରଖିଥିବେ, ଆଉ ଯାଇକି ଟିକେ ଧରିକି ଆସ ଭାରି। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଯିବା। ମୁଁ ସେଥିପାଇଁ କଲ୍ କଲି କାହାକୁ ନା ଆମ ଭୋଳା ଆମକୁ। ହେ ଭୋଳା ମୁଁ, ହାଏ। ଆଉ ଭୋଳା ମୁଁ ଆମର ଏବେ ଗାଡ଼ି ଚଲେଇବେ, ମୁଁ ଏବେ ବସିକି ଯିବି। ଯାଉଛି ଜଲ୍ଦି ଧରିକି ଆସିବୁ, କାହିଁକିନା ବର୍ଷା ପାଗ ନା, ଯଦି ବର୍ଷା ହେଇଗଲା ମାଳରେ ଫେର ଓଦା ହେଇଯିବ। ସାଙ୍ଗେ ସାଙ୍ଗେ ଧରିକି ଆସିବୁ, ତାପରେ ଆସିଲା ପରେ ଦେଖିବା ତାପରେ କ'ଣ ଦେଉଛନ୍ତି। କହୁଥିଲେ କ'ଣ ବାଇଗଣ ମକା କ'ଣ ଦେବେ, ଯାହା ଦେବେ ଧରିକି ଆସିବା ଭାରି ନା କ'ଣ ଭୋଳା ମୁଁ। ତ ଏବେ ଆମେ ଯିବାକୁ ରେଡ଼ି। ଆଉ ଭୋଳା ମୁଁ କାଲି ତୁମକୁ ଛାଡ଼ି ଦେଇ ପଳେଇଥିଲି। ଛାଡ଼ ଛାଡ଼, ଭୋଳା ପୁରା ରାଗି ଯାଇଥିଲା କାଲି, ଆଜି ଆସିଲା ବେଳକୁ ଖାଲି ଦେଲା।
ସିଆଡ଼େ ଖୋଜୁଛି, ଛାଡ଼ି ଦେଇକି ପଳେଇଛି।
ସେଟା କ'ଣ କଲ?
ସେଟା ଆଉ କ'ଣ କରିବି, ସେଟା ସ୍ୱାଧୀନ ଭଳିଆ ଦେଇଦେଲି।
ଖାଇଦେଲ ନାଇଁ କି? ଛାଡ଼ ଛାଡ଼, ଏମାନେ ସବୁ ସେମାନେ ଖାଇଦେଲେ ସବୁ ବିସ୍କୁଟ ମିକ୍ସଚର୍ ଯାହା ଆଣିଥିଲେ, ସେ ସ୍ୱାଧୀନତାରେ ବାଣ୍ଟି ଖାଇଥିବ, ଖାଇଦିଅନ୍ତୁ। ଆମେ ତ ସେଟା ବୁଲିବାକୁ ପଳେଇଥିଲୁ, ଟିକେ ରାଗି ଯାଇଥିଲା ଲାଷ୍ଟ। ମୁଁ ଏବେ ଗାଧେଇନି, ଯାଇକି ଆଣି ବାହାରେ ମାଳରୁ, ତାପରେ ଦେଖିବା କ'ଣ ହେଉଛି। ଓକେ, ତ let's go. ଖୋଳା ଦେଖ, ଏଇଟା ଆଗରୁ ଯେଉଁ ପରଦିନ କୋଉଦିନ ଆସିଥିଲା ଖୋଳା ନଥିଲା ନାଇଁ?
ହଁ, ଏବେ ଖୋଲା ହେଇଯିବ।
ମାନେ ରୋଡ଼ ହେବା ପାଇଁ ହେଲେ ସବୁ ଖୋଳା ହେଇଯାଉଛି। ଏବେ ଆମେ କୁଆଡ଼େ ଯାଉଛୁ ଜାଣିଛ ଟି?
କୁଆଡ଼େ?
ଯାଉଛେ କିଛି ବାଇଗଣ କି ମକା ଫକା କ'ଣ ଧରିକି ଆସିବା ମାଳ।
ସପିଂ କରିବାକୁ ଆଉ।
ମାଳ ସପିଂ ନାଇଁ କି?
ହଁ।
ଏ ହେଉଛି ଆମ ଦେଶୀ ଜଙ୍ଗଲିଆ ସପିଂ। ଉଠାଣଟା ଉଠାଣ ଦେଖୁଛୁ ଏଠି।
ଗାଡ଼ି ଆମର ବଞ୍ଚେଇଲାଣି ଆଉ।
ଗାଇଜ୍ ଦେଖ, ଏଇ ଜାଗାଟା ହେଉଛି ଆମ ଯେଉଁ ରିଲ୍ କରୁଥିଲୁ, ପୁରା ଟିକେ ଦେଖେଇଦେଲ ଏଇ ଜାଗାଟା। ଏ ହେଉଛି ଏଇ ଜାଗାଟା ଯେଉଁ ଆମେ ମାନେ କାହ୍ନା ହେରିକା ରିଲ୍ କରୁଥିଲେ, ଏଇଟା ହେଉଛି ସେଇ ଜାଗା। ଆମେ ଆସିକି ଏଇଠି ବସିଥିଲୁ ନାଇଁ ରେ ବଡ଼?
ହଁ।
ଏଇ ଉପରେ ପାଚେରୀ ବସିଥିଲୁ। ଆଉ ଇଏ ହେଉଛି ଆମର ଦେଶୀ ଜଙ୍ଗଲ ପାହାଡ଼। ଆଇ ତ ଦେଖ, ଇଆଡ଼େ ବଢ଼ିଆ ଦେଖାଯାଉଛି ନାଇଁ? ଆମେ ଇଆଡ଼େ ଆଗରୁ କାଠ ପାଇଁ ଆସୁଥିଲୁ ଏ ଉପରକୁ, ସେଇ ଉପରକୁ ପୁରା କାଠ ପାଇଁ ଆଗରୁ ଯାଉଥିଲୁ।
ଆଉ ଏଇଟା ତ ଏବେ କାମ ଚାଲିଛି ଆଉ।
ଏଇଟା ତ କାମ ଚାଲିଛି ବର୍ତ୍ତମାନ। ତ ଗାଇଜ୍, ଏବେ ଆମେ ଚାଲୁ କୁଆଡ଼େ ନା ଦେଶୀ ସପିଂ କରିବାକୁ, ମାନେ ମାଳୁକୁ। ମାଳୁ କ'ଣ ପାଇଁ ନା ଆମର କିଛି ଯେମିତି ବାଇଗଣ ହେଇଗଲା ଆଉ ମକା ହେଇଗଲା, ସେସବୁ ଆଣିବାର। ଘରେ କହିଲେ ଆରେ କ'ଣ ଗୋଟେ ଆଣୁନୁ, ବସୁଛୁ ଖାଲି ଘରେ। ମୁଁ କହିଲି ହଉ ଠିକ୍ ଅଛି, ଯାଉଛି ଯିବି ଭୋଳା ମୁଁ ଧରିକି ମାଳ ଆଡ଼େ। ସିଆଡ଼େ ଗଲେ କି ସିଆଡ଼େ ତ କିଛି ମିଳିବାକୁ ହେବ ନା, ଯାହାହେଲେ ବି ମକା କି ବାଇଗଣ ଫାଇଗଣ ମିଳିବ। ଆଉ ଦେଖ ଏପଟେ ରାସ୍ତା କେମିତି ହେଇଛି, ମାନେ ଏବେ ଏଇଟା ସଜ ଚାଲିଛି ନା, ମାନେ ରେଡ଼ି ହେଉଛି ନା, ସେଥିପାଇଁ ରାସ୍ତାଟା ଟିକେ ଏଇଭଳିଆ ହେଇଛି। ଆଉ ରାସ୍ତାକୁ ଇଗ୍ନୋର କର, ଆମକୁ ଫୋକସ୍ କର। ବାସ୍ ଏମିତି ବସିଥିଲୁ, ମୁଁ କହିଲି ଚାଲ ଯିବା ଟିକେ ମାଳ ଟିକେ ବୁଲିକି ଆସିବା, ଆଉ ଗୋଟେ ଭିଡ଼ିଓଟେ ବି ହେଇଯିବ ଆରାମରେ। ମାନେ ଆମେ ଯାହା ଯେମିତି ଅଛୁ ସେମିତି ହିଁ ଦେଖାଉଛୁ, ଆଉ କିଛି ନାହିଁ। ମୁଁ ଏଠି କାଲିଠୁ ଗାଧେଇନି, ମାନେ କାଲିଠୁ ନାଇଁ, ଆଜି ଗାଧେଇନି ଖାସ୍ କରିକି। ଇଆଡ଼େ ଯିବୁ ତ ମାଳ ଆଡ଼େ, ମୁଁ କହିଲି ଆସିଲେ ଗାଧେଇବା, ଏଇନେ କ'ଣ ଗାଧେଇବା। ୱା, ପାଣି ଆସିଗଲା ଏ।
Stranded in the open, dried out tears of sorrow.
ଇଏ ହେଉଛି ବାଘୁଆ ବରଗଛ। ଏଇ ଯେଉଁ ଗଛଟା ଦେଖୁଛ ନା, ଏଇଟାକୁ ବାଘୁଆ ବରଗଛ। ତାର କାହାଣୀ ଜାଣିଛ? ମୁଁ ସେତେ ଜାଣିନି, ଆମ ଜେଜ କହୁଥିଲେ ତ। ଏଇଟା ତ?
ହଁ ବା, ଏଇଟା।
ଏଇଟା ବୋଧେ ନାଇଁ? ହୁଁ, ଦିଆଙ୍କୁ ବି ଜଣେଇଦେବା। ଦେଖନ୍ତୁ ଗାଇଜ୍, ଏଇ ଯେଉଁ ବରଗଛଟା ନା ଏପଟେ, ୟା ନାଁ ହେଉଛି ବାଘୁଆ ବରଗଛ। ବାଘୁଆ ବରଗଛ କାହିଁକି ନା ମୁଁ ବି ଜାଣିନି, ଆମ ଜେଜ ହରିକା ଅମଳର କଥା ସେମାନେ କହୁଥିଲେ। ମାନେ ସବୁ ଜେଜେବାପା ଯେଉଁ ବସିଲେ କଥା ହେବେନି କି, ସେ କଥା ହେଉଥିଲେ କି ଏଇ ଯେଉଁ ବାଘୁଆ ବରଗଛ, ଏସବୁ କିଛି ରୋଡ଼ ହରିକା ନଥିଲା, ଏସବୁ କିଛି ରୋଡ଼ ହରିକା ନଥିଲା ଏସବୁ। ଆଉ ଯେଉଁ ଏଇ ବରଗଛଟା ନା, ୟା ମୂଳରେ ମାନେ ବାଘ ରୁହନ୍ତି। ଏସବୁ ମାନେ ଏବେ ସିନା ରୋଡ଼ ହେଇଗଲା, ଏସବୁ ଜଙ୍ଗଲ ହେଇଥିଲା। ଏ ମୂଳରେ ବାଘ ଥାଆନ୍ତି। ବାଘ ବୋଲେ କ'ଣ ନା ଏପଟୁ ଯେତିକି ସବୁ ମାନେ ମାଳୁଆ ଲୋକ କି ଆମ ଏପଟ ଲୋକ ଯିବା ଆସିବା ହେବେ, ଏପଟୁ କ'ଣ କରିବ ନା ଗୋଟେ ବାଘ ଝାମ୍ପିକି ଆସିକି ଖାଇକି ନେଇ ପଳାଏ। ସେଥିପାଇଁ ୟା ନାଁ ହେଇଛି ବାଘୁଆ ବରଗଛ। ସେଥିପାଇଁ ଭୋଳା ମନେ ପକେଇଦେଲା, ମୁଁ ଜଣେଇଦେଲି। ଦେଖ, ଏଇଟା ହେଉଛି ବାଘୁଆ ବରଗଛ। ବାସ୍, ବାଘ ଆସିକି ଖାଇକି ଯାଆନ୍ତି ହେଲେ ଏବେ ତ ବାଘ ନାହାନ୍ତି, ଆମେ ଓଲଟା ଖାଇଦେବୁ। ଜଷ୍ଟ କିଡ଼ିଙ୍ଗ ଗାଏ, ମଜାକ କରୁଥିଲି। ଗାଇଜ୍, ଆସିଗଲା ବାଘୁଆ ବରଗଛ ନାହିଁ, ବାଘ ଅଛନ୍ତି। ଏ ହେଉଛନ୍ତି ମା ଡମଣୀ, ମା ଡମଣୀ। ଏଇଠି ନା ସବୁ ଆମର ମାନେ ଯେଉଁ କ'ଣ ହେଉଛି କହିଲ ଭୋଳା, ମୁଁ ଯେଉଁ କ'ଣ କହୁଛନ୍ତି ସେଇଟା ଅଷ୍ଟପ୍ରହରୀ ନା ଅଷ୍ଟପ୍ରହରୀ ଯଜ୍ଞ। ଏଠି ମା ଡମଣୀଙ୍କର ଏଠି ଯଜ୍ଞ ହେଉଛି। ଏବେ ତ ନୁହଁ, ଏବେ ନୁହଁ, ହେଲେ ତା ଟାଇମ୍ରେ ହେଉଥିଲା, ଆମେ ବି ସବୁ ଆସୁଥିଲୁ ସେଇ ଟାଇମ୍ରେ, ଏଇ ଟାଇମ୍ରେ ସବୁ ହେଉଥାଏ। ଏବେ ଏପଟେ ଗୋଟେ ଝରଣା ଅଛି, ସାଉଣ୍ଡ ଶୁଭୁଛି। ଏଇପଟେ ଯେଉଁ ଏଇପଟେ ଗଲେ ଏଇ ଗୁମ୍ଫା ଭିତରେ ଗୋଟେ ଝରଣାଟା ଆସିବ, ସାଉଣ୍ଡ ବି ବର୍ତ୍ତମାନ ଶୁଭୁଛି, ହେଲେ ଇଆଡ଼େ ଆଉ ଗଲେ ହେବନି। ଆଉ ଠିକ୍ ଅଛି, ଏବେ ମା ଦେଖା ହେଇଗଲେ ତ ଆଗକୁ ଆହୁରି ଆଗରୁ ମାଡ଼ିଯିବା। ତ ଚାଲୋ। ମୟୂର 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 କୁଆଗଲା? ହେଇଠି ହେଇଠି ଗଲାଣି, ହେଇଠି ଗଲାଣି, ହେଇଠି ଗଲା ହାରି। କୋଉଠି? ହେଇଠି ହେଇଠି। ଗାଇସ୍, ଦେଖନ୍ତୁ ମୟୂର। ଆପଣ ତ କେବେ ଦେଖିନଥିବେ ମୟୂର, ହେ ଦେଖି ନିଅନ୍ତୁ ମୟୂର। କୁଆଗଲା? ୱାଓ, ଜଷ୍ଟ ଏଇ ରୋଡ଼ ଉପରେ ହିଁ ଥିଲା, ରୋଡ଼ ଉପରେ ଥିଲା, ଗଲା ହାରି ସିଆଡ଼େ। କାହିଁକିନା ରୋଡ଼ ଉପରେ ଥିଲା, ଆମେ ଜଷ୍ଟ ଗାଡ଼ିଟା ଟିକେ ରଖୁ ରଖୁ କି ସାଉଣ୍ଡ ଶୁଭି ଗଲା ହାରି। ଯାହା ଟିକେ ଦେଖା ହେଇଗଲା, ଚାଲ ଯିବା। ଏବେ ମୁଁ ଡ୍ରାଇଭିଂ ଚେଞ୍ଜ କରିଦେଲି, ମୁଁ ଆସିଲି ପଛକୁ, ଭୋଳାଙ୍କୁ ଛାଡ଼ିଦେଲି ଆଗକୁ ଡ୍ରାଇଭିଂ କରିବାକୁ। ଆଉ ତ ଚାଲ ଏବେ ତାଙ୍କ ପାଖକୁ ଯିବା ହାରି। ସେ ଆମ ବୁନ୍ଦା ମଉସା ଜଣେ ଅଛନ୍ତି, ତାଙ୍କ ପାଖକୁ ଯାଇକି ଆଣିବା ହାରି ଆମ ସାମାନ ଗୁଡ଼ାକ, ନହେଲେ ବର୍ଷା ଆସିବ ଯଦି ପୁରା ଓଦା ହେଇଯିବା, କୁଆଡ଼ୁ ହେବନି। ତ let's go, let's go. Left side ଯିବା, ଏପଟେ ରାଇଟ୍ ଦେଖନ୍ତୁ, ଏପଟେ ଏଠି ରାଇଟ୍ ସାଇଡ଼୍ କି ଏପଟେ ହେଉଛି ତାରିଣୀଙ୍କ ରାସ୍ତା, ଆଉ ଏପଟେ ତ ହେଉଛି ବିରିଜାଙ୍କ ରାସ୍ତା। ଆଉ ବିରିଜାଙ୍କ ରାସ୍ତା ଏପଟକୁ ଗଲେ ହିଁ ଆମର
अबे जल्दी बोल, कल सुबह पनवेल निकलना है।
ସେଇଟା ସେଇ ଜାଗାଟା ଆସିବ, ଭୁଲିଗଲି ତ। ଗାଇଜ୍, ହାତୀ ଚଲା ରାସ୍ତା।
ଷ୍ଟାର୍ଟ ହେଲା।
Elephant crossing. ବାକି ପାଗ ୱାଓ, କେଉଁଠି ପାଗ ପୁରା ଏକ ନମ୍ବର ହେଇକି ଆସୁଛି। ଏখাନେ ଗୋଟେ ଶାଗୁଆନୀ ଗଛ, କେଡ଼େ କେଡ଼େ ଶାଗୁଆନୀ ଗଛ। ଏପଟଟା ନାଇଁ ନା, ଏପଟ ରାସ୍ତା ଲାଗୁନି। ବ୍ରିଜ କହିଥିଲେ, ବ୍ରିଜ ହେଲେ ତ ଆଗକୁ ବ୍ରିଜ। ତ let's go, ଆମେ ଚାଲ ଯିବା ବରମପଡ଼ା। ଏଠି କାମ ହଉଛି। ପାଗ।
Following the light that sets me
କ'ଣ ନା ନୀଳାଦ୍ରି ପ୍ରସାଦ, ହଁ, Niladri Prasad bus stand, Lakshmi bus stand. ଆଉ ଏଇଟା ହେଉଛି ସ୍କୁଲ ବୋଧେ। ହଁ, ସ୍କୁଲଟା ତ ସ୍କୁଲ ବୋଧେ, ଏଇଟା ତ ନିହାତି ଭାବରେ ସ୍କୁଲଟା। ଆମେ ଏବେ କୁଆଡ଼େ କୁଆଡ଼େ ହେଲାଣି ତାର ଠିକ୍ ଠିକଣା ନାହିଁ, ରାସ୍ତାଘାଟ କିଛି ଜଣା ପଡ଼ୁନି କୁଆଡ଼େ ଆମେ ଆସିଲେ। ଭାଇ, ଏ ଯେଉଁ ବରମପଡ଼ା କୁଆଡ଼େ ଜାଣିଛ?
ଦୋକାନଟା।
ହଁ, ଇଆଡ଼େ ସେପଟକୁ। ହଉ ଚାଲ, ଧନ୍ୟବାଦ। ତ ଏପଟକୁ ରାଇଟ୍ ସାଇଡ଼୍, ସେଇଠି ଗୋଟେ କ'ଣ ଦୋକାନ ଅଛି, ତାଙ୍କୁ ବି ପଚାରିଲେ ଜଣା ପଡ଼ିଯିବ। ମଉସା, ଯେଉଁ ବରମପଡ଼ା କୁଆଡ଼େ ଜାଣିଛ ଇଆଡ଼େ? ଏଇ ଯେଉଁ ତାଙ୍କ ନାଁ କ'ଣ ଟିକେ? ବୁରୁନ୍ଦା ହାର ଯେଉଁ ଏଇ ମୋର ଘର। ହ ହଉ, ଚାଲ। ଜଷ୍ଟ ଆଉ ଟିକେ ଆଗରେ ତାଙ୍କ କହିଲେ, ମଉସା କହିଲେ କି ଆଉ ଟିକେ ଆଗକୁ ଯିବ, ସେଇଠି ଥିବ ତାଙ୍କ, ମାନେ ସେଇଆଡ଼େ ଘରଟା। ବାସ୍, ଇଆଡ଼େ କି ବଢ଼ିଆ, ମାନେ ଯିଏ ରହୁଥିବ ମସ୍ତ ନାଇଁ?
ସବୁ ଲାଗିଥିବ।
ହଁ, ଦେଖ ଏଠି ଲାଗି ଶାଗ ହରିକା ନା କ'ଣ ମୁଗ ନା ଶାଗ ନା ବିରି କ'ଣ ଗୋଟେ ହେଇଥିବ। ହଁ, ଏପଟେ ଏଠି ବାଇଗଣ ନା, ଏପଟେ ଏଠି ମକା ହେରିକା ଦେଖ, ମକା।
ହେଇନି ସବୁ।
ନାଇଁ, ଏବେ ଏବେ ଲାଗିଯିବ, କଷି କଷି ହେଇଯିବ। ଫୁଲ ଆସିଲାଣି। ରାସ୍ତା ଦେଖି ଚାଲ।
ଗୋଟେ ଗୋଟେ ହେଇଗଲାଣି।
ହଁ, ସେ ଚାଲିଥିବ ରାସ୍ତା ସେମିତି। ଆଉ ତ ଏଠି ଏପଟେ ସବୁ, ମାନେ ଏପଟେ ସେପଟେ ସବୁପଟେ ଫସଲ, ଯୁଆଡ଼େ ଦେଖିବ ସିଆଡ଼େ ଫସଲ।
ଏପଟେ ଏରିଆରେ ଫସଲ।
ହଉ ଟିକେ ଚାଲ ଯିବା ତାଙ୍କ ଘରକୁ, ଯାଇକି ଧରିକି ଆସିବା ଭାରି। ମାଛ ଯୋଉ ବିଲରେ ଗଡୁଥିଲେ, ତମର ସିଆଡ଼େ ମାଛ ଆସୁନି, ଆମର ସିଆଡ଼େ ନାହାନ୍ତି। ଘରେ କହିଥିଲେ ତାଙ୍କ ଦାଣ୍ଡ ଦ୍ୱାରେ ଗୋଟେ ସଜନା ଗଛ ସବୁ ଦେଖିକି ରହିବୁ, ଏଇଟା ତ। ଯାଇଛନ୍ତି ମଉସା?
ହଁ,
ଆଚ୍ଛା, ହଁ, ରଖିଦେ।
ସେତିକି ହଉରେ କେତେ ଗୋଡ଼ ଧଉଛି।
ଆରେ, ଏଇଟା ଲାଗିଗଲା ମାଟି ବା।
ଚିକଣ କରିଦେଲା।
ପାଣିଟା।
ହଁ।
ପାଣିଟା କାକୁଡ଼ି ଲାଗୁଛି।
ଏହା ପୁରା ଝରଣା ପାଣି ସିଆଡ଼ୁ ଆସୁଛି।
ଆରେ ସେଇନା ସେ ମାଟିରେ ଲାଗିଗଲା ଗୋଡ଼ରେ, ଅବାଗିଆ ଲାଗିଲା। ମୁଁ ସେଇଥିପାଇଁ କହିଲି ଟିକେ ଧୋଇଦା ଗୋଟା। ଯାଉନ ଧୋଇ ପୁରା, ବଢ଼ିଆ କାକର ଲାଗୁଛି ପାଣିଟା।
ଧୋଇଦେବା ଟିକେ।
ହଁ, ଟିକେ ଗୋଟା ପଡ଼ିଲେ ବଢ଼ିଆ ଲାଗିବ, ମସ୍ତ ଲାଗିବ।
ଦେଖିବା କେମିତି ଲାଗୁଛି।
ଆଉ ମୁଁ ଧୋଇଲା ମାନେ ଭୋଳା ବି ଛାଡ଼ିବି। ଯଦି ମୁଁ ପଡ଼ିଥାନ୍ତି, ଭୋଳା ବି ପଡ଼ିଥାନ୍ତା। ହଁ ନା ନାଇଁ ଭୋଳା? ମୁଁ ହଁ, ଏବେ ଲାଗିଲା ଟିକେ ବରଫ ଭଳିଆ।
ଟିକେ ମିଛ।
ଏ ବରଫ ଭଳି ଲାଗୁଛି ନା ମାନେ ଗରମ ଭଳି?
ଏସି।
ଓ ମାଇ ଗଡ୍।
ପୁରା ଫ୍ରିଜ୍ ଏখাନେ। ଆଉ ଗୋଟେ ଜିନିଷ ରହିଲା।
କ'ଣଟି?
ଆମେ ଯୋଉ ଆଣିଛେ ସବୁ ଏଟା।
ଓ, ମକା।
ମକା।
ଗାଇଜ୍, ଆମର ମାନେ ଦେଖ, ମକା ଆଉ ଏଟା କ'ଣ କୁହନ୍ତି, ମଣ୍ଡା ଭଣ୍ଡା ଯାହା କହିପାରିବ।
ପ୍ଲସ୍ ଭଣ୍ଡା।
ଦେଖ, ଆମକୁ କେତେ ସାରା ମିଳିଲା।
ଇଣ୍ଡିଆ।
ଦେଖ, କେତେ ସାରା ମିଳିଲା ଆମକୁ।
ଆଉ ଗୋଟେ
କାହିଁକି ନା ସାଙ୍ଗସାଥି ହବାରେ ଫାଇଦା ଏଇଟା।
ଆଉ ଗୋଟେ ଜିନିଷ କ'ଣ ନା, ଗୋଟେ ମକାର ଚିତ୍ରରେ କେମିତିଆ ହେଇଛି ସବୁ।
କାହିଁ?
ହାତୀ ସବୁ ଏମିତି ଛତରା କରିଛି।
ହଁ, ମେନ୍ କଥା ତାଙ୍କ ମାଉସୀ କହିଲେ କି, କହିଲେ ମାନେ ପୁଅରେ ଏଇଟା ହାତୀ କାଲି ରାତିରେ ଆସିକି ଏଇଟା ସବୁ ଏମିତି କରିଛି, ମାନେ ସବୁ ନଷ୍ଟ କରିଦେଇଛି ଫସଲ, ସେଥିପାଇଁ ନେଇଯା ଆସିକି। ଏଇଟା ହାତୀ ନଷ୍ଟ କରିଛି।
ଏବେ ମକାଟାକୁ ଓପନ କରିବା।
ହଁ, ଆଉ ଗୋଟେ କଥା କହିଲେ ମନେ ଥାଇକି ଶୁଣୁଥ, ଯେ ଏପଟକୁ ଆସିବ, ଖାସ କରିକି ବେଳ ବେଳକୁ କେହି ବି ଆସନି ଏପଟକୁ। ମୋତେ ଖାସ କରି କହିଲେ, ପୁଅ ତମେ ବେଳ ବେଳକୁ କେହି ଆସିବନି କି ରାତି ଯାଏଁ ରହିବନି, ହାତୀ ବହୁତ ଗଡ଼ୁଛନ୍ତି ଏପଟେ, ଦେଖି ଚାହିଁକି। ଆଉ ଭୋଳା ମୋଟାକୁ ଏହିନେ ଓପନ୍ କରିଦେଲେଣି। ଆରେ ଏଠି ଖାଇବୁ ନା କ'ଣ?
ନାଇଁ, ଦେଖିବା ଟିକେ।
ଘରକୁ ଗଲେ ଖାଇବା ଚାଲ। ଆଉ ଆମେ କହୁଥିଲେ କ'ଣ ବାଇଗଣ ନାଇଁ, ବାଇଗଣ ନାହିଁ କହିଲେ, ବାଇଗଣ ପଛେ ଦେବେ, ଏବେ ହେଇନି। ଆଉ ଏବେ ମକା ତ ହେଇଗଲାଣି, ନିଶ କରିଦିଅ ଏଟାକୁ।
ଏଇଟା ଦାଢ଼ିଟା।
ହଁ, ସେଇଟା ଥାଉ ଡାଳିଟା ସେଇଟା। ଆଉ ଏପଟେ ମଣ୍ଡା ଆଉ ମକା ଏବେ ହେଇଗଲା।
ଚୁଟି।
ଆମେ ଯାଉଛୁ ଏବେ ଘରକୁ, ମକା ସିଝେଇ ଖାଇଦେବୁ, ନହେଲେ କ'ଣ ପୋଡ଼ିକି ଖାଇଦେବୁ।
ବର୍ତ୍ତମାନ ମକାଟା ଥୋଇଦବା।
ବର୍ତ୍ତମାନ ମକାଟା ଥୋଇ ଏବେ ବର୍ତ୍ତମାନ ଗାଡ଼ିଟା ଚଲେଇ ଦିଅନ୍ତୁ, ଯିବା ହାରି।
ନାଇଁ, କଥା କ'ଣ କି ସେ ଟିକେ ଗୋଟେ ଅସୁବିଧା ହେଇଯାଇଛି ତ।
ନାଇଁ, କିଛି ଅସୁବିଧା ନାହିଁ, ତମେ ଚଲେଇଲେ ଚାଲିବ। କି ଢାପା, ଗାଡ଼ି ଚଲେଇବାକୁ ପଡ଼ିବ ଖାଲି।
ଆଉ ଆସନ ଗ୍ରହଣ କରନ୍ତୁ।
ବେକଡ଼ ବର୍ଷା ହେଲା, ଦେଖ ପୁଣି ଥରେ ସେଇ ବର୍ଷା। ଗାଁରେ ତ କେବଳ ହିଁ ବର୍ଷା ହିଁ ବର୍ଷା। ବୋଳା ନେଇଗଲାଣି। ଚାଲ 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 ଚାଲ, ନିଅ ତମ ମକା ହରିକା ଖାଇଦିଅ, ତମ ମକା ଆଉ ମଣ୍ଡା।
ଏତିକି?
ହଁ।
ହାତୀ ଯୋଉ ତା କରିଦେଇଛନ୍ତି।
କହିଲେ ହାତୀ ତାକୁ ଦେଲି, ଆଉ କିଛି ନାହିଁ। ମୁଁ କହିଲି ହଉ ହଉ।
କାଲି ରାତିରେ ହାତୀ ଆସିକି କଣ?
ଯାହା ହଉ, ଆମେ ବେଗେ ବେଗେ ଆସିଛେ ନେଇ। ଦେଖ କି ବର୍ଷା, ଦେଖନ୍ତୁ ଦେଖନ୍ତୁ ବର୍ଷା। ଯାହା ଆମେ ଠିକ୍ ସମୟରେ ଆସିଛୁ ଭାରି, ଠିକ୍ ସମୟରେ ଆସିଛୁ ଭାରି। ବାକି ଆମେ ଟିକେ ହେନେ ମକା ଟିକେ ଖାଇ ହେନେ ଗାଧୁଆ ଗାଧି କରି ଆସି ଖାଇବୁ। ବର୍ଷା ରାନୀ ଚାଲ ବଳା, ବର୍ଷା ତାହେଲେ ଛାଡ଼ି ଯାଇଛି, ଗାଧେଇକି ଆସି ହାରି। ଏଇଟା ରଖିଦିଅ ତମ ସାବୁନ ହରିକା, ଆମ ସାବୁନ ଆରେ ପଡ଼ିଗଲା।
ଓହୋ।
ଆଉ ଏଇଟା କ'ଣ ଗୋଟେ ପକେଇବାକୁ ଦେଇଛନ୍ତି ଘରେ।
ଫିଟି ଯାଇ ପାଚିବ।
ଚାଲୋ ଗାଧେଇ ଚାଲ। କେତେ ଟୁଆଲ ଦେଖ। ଚାଲ ଗାଧେଇ ଆସିଲେ କି ମକା ଖାଇଦେବା। ପାଣିରେ ଯାହା ତ ଟିକେ ବର୍ଷା ହେଲା, ସେଥିରେ ପୁଣି ଏତେ ପାଣି ନାଇଁ। ଚପଲଟା ଖସିକି ରହିଛି ଧନ। ଗାଁଟା ପାଣି ହେଇଯାଇଛି ରେ। ଭୋଳା, ଏତେ ଜଲ୍ଦି ଗାଧେଇ ପକେଇଲ ଯେ?
ବର୍ଷା ପାଗ, ଥଣ୍ଡା ହବ।
ଦେଖ, ଏଠି ଗୋଟେ ସାଙ୍ଗ ଏଠି ସଫା କରୁଛନ୍ତି, ସେଠି ଆଉ ଜଣେ ସେଠି ବୁଡ଼ି ବୁଡ଼ି ଗାଧଉଛନ୍ତି କୁଆପତ୍ର ଭଳିଆ। ନାଇଁ, କ'ଣ ସେଟା କୁହନ୍ତି? କୁଆ ପକ୍ଷୀ, ପାଣି କୁଆ। ହଁ, ମନ ନଥିଲା ତ, ସ୍ୱାଧୀନ ମନ ନଥିଲା ପାଣି।
गाली भैया, मेरा मुंह से निकल गई, मेरी जबान टूट गई।
କୁଆ ପାଣି କୁଆ ଭଳିଆ ଗାଧଉଛନ୍ତି ସାଙ୍ଗ। ତ ଠିକ୍ ଅଛି, ଆମେ ବି ଗାଧେଇବୁ କିଏ, କାହିଁକିନା ବର୍ଷା ତ ହେଇ ଛାଡ଼ିଛି, ଆଉ ଘରେ ହେଇଯିବାର ଚାନ୍ସ ଅଛି। ସେପଟେ ମକାଟା ହେଇଯିବଣି।
ବତୁରିକିରି।
ତାହେଲେ ମକା ଖାଇବୁ, ଏମିତି ଧରିକି ଆସିଲୁ ଆର ମୋଡ଼ ଯାଇକି।
ମତେ ଦଉନୁ ଟିକେ, ମୁଁ ଚପଲଟା ଟିକେ।
ମାଳରୁ। ହଁ ରେ, ଆଗକୁ ପଚାରୁନୁ ବଳା, ଆମେ ମାଳ ଧରିକି ଗଲେନି।
ହଁ।
ଦେଖୁଛୁ ମିଛ।
ମାଳରେ ମକା କିଲୋ 35 ଟଙ୍କା।
ନା, ଏଇଟା ସିନି ମିଳିଗଲା, ଆମର ଚିହ୍ନା ଥିଲା ତ। ତ ଠିକ୍ ଅଛି, ଏବେ ଗାଧେଇବ କିଏ, ତାପରେ ଯାଇକି ମକାଟା ଖାଇବା, କ'ଣ କରିବା ଦେଖିବା।
ଆମ ଧଳା ଗାଡ଼ି ସ୍କୁଟି ଡିକିରେ ପୁରା ଫୁଲ।
ଓକେ।
କିଲୋଟେ।
ଇଏ ତ ଗାଧେଣି, ଆମେ ବି ଯାଉଛୁ ଟିକେ ଗାଧେଇ ପକିବୁ।
ଇଏ ପଡ଼ିଗଲାଣି ସେ ଭିତରେ, ଦେଖ ଏଇଟା।
ଆରେ।
ଭଲ ବଢ଼ିଆ ବନ।
ସ୍ପେଶାଲ
you
quality ଉପରେ ହଉଛି ପରା। ଓମ୍ ଏଠି ନେମ୍ବୁକୁ ନିଚୋଟ। ଓ ମାଇ ଗଡ୍।
ଏଠି ଆଉ ଜଣେ ବସିଛି ଖାଇବ ବୋଲି।
ସେ ବୃହତ୍ତମ ପ୍ଲେୟାର ମାନେ ତାଙ୍କୁ ଏଇଟା ମିଳିବ।
ତମେ ଆଣିଥିଲ ବୋଲି ଏମିତି କହିବ ନା ମତେ?
ବୃହତ୍ତମର ପ୍ଲେୟାର।
ନିଅ, ତମେ ଆଗେ ଟ୍ରାଏ କର, ତାପରେ କହିବ କ'ଣ ଲାଗୁଛି କ'ଣ ନାହିଁ।
ଆପଣଙ୍କର ଏଇଟା।
ନିହାତି ଭାବରେ।
ଗ୍ରହଣ କରନ୍ତୁ।
ନାଇଁ, ଆଙ୍କୁ ଆଗେ ଗ୍ରହଣ କରିଦେ ତ, ନିଅ ଟିକେ ଗ୍ରହଣ କରିଦିଅ। ତାତିଛି ରେ।
ଆଉ ଟିକେ।
ଆଉ ଟିକେ ମାର। କିଛି ଲାଗୁନି ତ, ଯେମିତି ତମେ ମେଥିଛ।
ଚଳିବ।
ତମ ମେଥା ବାଗ ନାହିଁ।
ଖାଇବାକୁ ଚଳିବ। ତନ୍ଦିଟା ଖାଇଦିଅ।
ଏଠି ଆମେ ଆଣିଛୁ ନା।
ଓକେ ଗାଇସ୍, ଆଙ୍କର ଏମିତି ଖାଇବା ପାଇଁ ଚାଲିଥିବ। ଏ ଭିଡ଼ିଓ ବହୁତ ବହୁତ ଲଙ୍ଗ ହେଇଯିବଣି।
ହୁଁ।
ତ ଠିକ୍ ଅଛି, ରହୁଛି ଏଠି, ବାଏ।
ବାପାରେ।